ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁବନେଶ୍ବର ସୁନ୍ଦରପଦାରେ ଗଣ୍ଡଗୋଳ ଓ ଯୁବକଙ୍କୁ ପଥର ଛେଚି ମରଣାନ୍ତକ ଆକ୍ରମଣ ଘଟଣା। ଅଭିଯୁକ୍ତ ଗଣେଶ ସିଂ ଓ ଅନ୍ୟ ଜଣେ ନାବାଳକଙ୍କୁ ଗିରଫ କଲା ଏୟାରଫିଲ୍ଡ ଥାନା ପୋଲିସ। ଗତ 2 ତାରିଖ ମଧ୍ୟରାତ୍ରରେ ପାପୁନି ଜେନା ନାମକ ଜଣେ ଯୁବକ ଗାଁ ଭିତରେ ଯାଉଥିବା ବେଳେ ଗଣେଶ ଓ ଅନ୍ୟ ଦୁଇ ଯୁବକ ମୁଣ୍ଡକୁ ପଥରରେ ଛେଚି ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଗୁରୁତର ଅବସ୍ଥାରେ ପାପୁନଙ୍କ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଏନେଇ ପାପୁନିଙ୍କ ଜେଜେ କ୍ଷେତ୍ରା ଜେନା ଥାନାରେ ଏତଲା ଦେଇଥିଲେ। ଘଟଣା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ପୋଲିସ ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ୍ ଆରମ୍ଭ କରିଥିବା କହିଛନ୍ତି ଜୋନ୍ 2 ACP Girija Chakraborty.
କିଏ ବାଡ଼େଇଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ଆମକୁ ଯିଏ ଅଭିଯୋଗ କରିଥିଲେ କିଛି କହିପାରିଲେ ନାହିଁ। ତେଣୁ ଆମକୁ ସେ ଘଟଣାସ୍ଥଳରୁ ବିଭିନ୍ନ ପ୍ରକାର ଆମର ଟିକେ ୟୁଜ୍ କଲି, ଟେକ୍ନିକାଲ ଜିନିଷ ୟୁଜ୍ କରି ଆମେ ତାଙ୍କୁ କାଲି ରାତିରେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଦୁଇ ଜଣଙ୍କୁ ଯେତେବେଳେ କଲୁ, ତାଙ୍କ ଭିତରୁ ଜଣେ child in conflict with law, ନାବାଳକ ଅଛନ୍ତି। ତ ଏଇ ଦୁଇ ଜଣ ଯାକଙ୍କର ଆଜି ମେଡ଼ିକାଲ ଏକ୍ଜାମିନେସନ୍ କରିସାରିଲା ପରେ ଆମେ ଜଣଙ୍କୁ କୋର୍ଟକୁ ପଠାଇବୁ ଆଡଲ୍ଟ ଆକ୍ୟୁଜ୍ଡକୁ, ଆଉ ଜଣେ ଯିଏ ଜୁଭେନାଇଲ୍ କୋର୍ଟରେ ଆମର ପ୍ରଡକ୍ସନ୍ ହେବେ। ଆମର ଯାହା ତାଙ୍କର ଆଇନ ଅନୁସାରେ ଆମର ଅଛି, ସେ ଅନୁସାରେ ଆମେ ତାଙ୍କୁ ପ୍ରଡକ୍ସନ୍ କରିବୁ।